ବିଜାତଳାରେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ ଅନିୟମିତତା ବିରୋଧରେ ବ୍ଲକ୍ ଘେରାଓ। ନବୀନ ସରକାର ଦୁର୍ନୀତି ଉପରେ ଦୁର୍ନୀତି କରିଚାଲିଛନ୍ତି। ପୁଣି ଦେଖାଦେଇଛି ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଦୁର୍ନୀତି। ଭାରତୀୟ ଜନତା ପାର୍ଟି ବିଜାତଳା ଶାଖା ତରଫରୁ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ସେମାନେ ଜୋର ଦେଇ କହିଥିଲେ, ଯୋଗ୍ୟ ହିତାଧିକାରୀଙ୍କୁ ପିଏମ୍ଏୱାଇ ଘର ଯୋଗାଇ ଦିଆଯାଉ। ଏନେଇ ବିଜାତଳା ବ୍ଲକର ସମସ୍ତ ପଞ୍ଚାୟତର ହିତାଧିକାରୀମାନେ ସର୍ବପ୍ରଥମେ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବାହାରି ବିଜାତଳା ବ୍ଲକ ପହଞ୍ଚିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ସାରସକଣା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ, ଜିଲ୍ଲା ସାଧାରଣ ସମ୍ପାଦକ ସରୋଜ କୁମାର ମହାନ୍ତ, ଜିଲ୍ଲା ଉପସଭାପତି ଜୁରିଲାଲ ମହାନ୍ତ, ବିଜୁ ଗୋପାଳ ଗୋପ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସମ୍ପାଦକ କୁତୁଲ ହାଁସଦା, ବିଜାତଳା ମଣ୍ଡଳ ସଭାପତି ମକରଧ୍ୱଜ ବେହେରା, ନାରାୟଣ ନାୟକ ଓ ରାଇରଙ୍ଗପୁର 10 ନମ୍ବର ୱାର୍ଡ କାଉନସିଲର ଆଲୋକ ରଞ୍ଜନ ମହାନ୍ତ ପ୍ରମୁଖ ଯୋଗଦେଇ ବିରାଟ ଶୋଭାଯାତ୍ରାରେ ବାହାରି ବିଜାତଳା ବ୍ଲକ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ନେତୃମଣ୍ଡଳୀୟ ଲୋକେ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳୁ ଏ ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ସରକାର ସମସ୍ତଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବାର ପ୍ରୟାସ କେବଳ ମାତ୍ର କାଗଜ କଲମରେ ରହିଛି ବୋଲି ବିଜେପି ଦଳୀୟ କର୍ମୀ ସରକାରଙ୍କୁ ଭର୍ତ୍ସନା କରିଥିଲେ। ଯୋଗ୍ୟ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ ଉତ୍ତେଜିତ ଭାଷଣ ଦେଇଥିଲେ। ତାପରେ ବିଜାତଳା ବିଡିଓ ଯୋଗରଞ୍ଜନ ନାୟକଙ୍କୁ ସେମାନଙ୍କର ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ହଜାର ହଜାର ସଂଖ୍ୟାରେ ହିତାଧିକାରୀ ଯୋଗ ଦେଇଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରଙ୍କର ପାର୍ଟି, ତାଙ୍କ ନିର୍ଦ୍ଦେଶ ବଳରେ ଆମକୁ ରାଜ୍ୟ ସରକାରଙ୍କୁ ଆସିଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହେଉଛି ତାହାକୁ ପ୍ରତିବାଦ କରି ଓଡ଼ିଶାର 314ଟି ବ୍ଲକ ଅଳ୍ପ ଦିନ ବ୍ୟବଧାନରେ ଆମକୁ ବ୍ଲକ୍ ଘେରାଉ କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ଥିଲା ଏବଂ ଆମ ପାଖରେ କିଛି ସ୍ୱତନ୍ତ୍ର ଇନଫର୍ମେସନ୍ ବି ଥିଲା ଯେ ବ୍ଲକରେ ବହୁତ ଦୁର୍ନୀତି ଚାଲିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ କାର୍ଯ୍ୟକ୍ରମରେ। ତାକୁ ପ୍ରତିବାଦ କରିବା ପାଇଁ ଆଜି ଆମେ ବିଜାତଳା ବ୍ଲକରେ ସମସ୍ତ ବିଜେପିର କର୍ମୀ ସହିତ ଯୋଗ୍ୟ ହିତାଧିକାରୀମାନଙ୍କୁ ନେଇ ଆମେ ଆଜି ବ୍ଲକ୍ ଘେରାଉ କାର୍ଯ୍ୟକ୍ରମରେ ସାମିଲ ଥିଲୁ।
ଯେଉଁମାନେ ଥିଲାବାଲା ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି, ସେମାନେ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଥିବା ଫଳରେ ଯେଉଁ ଗରିବ ଲୋକମାନଙ୍କର ଯେଉଁ ଗୋଟେ ଉଦ୍ଦେଶ୍ୟ ରହିଛି ଭାରତ ସରକାରଙ୍କର ଯେ ଯୋଗ୍ୟ ହିତାଧିକାରୀ ଯେମିତି ବାଦ ନ ପଡ଼ନ୍ତୁ ଏବଂ ସେମାନେ ଯେମିତି ପ୍ରତ୍ୟେକ ଘରେ ଘରେ ସମସ୍ତେ ଘର ପାଆନ୍ତୁ, ଏଗୁଡ଼ା ଉଦ୍ଦେଶ୍ୟ ରହିଛି।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।